ପ୍ରେମ ପ୍ରତାରଣାର ଅଜବ କାହାଣୀ। ବିବାହ ପରେ ସ୍ୱାମୀକୁ ଧୋକା ଦେଇ ଚାଲିଗଲା ସ୍ତ୍ରୀ। ଷଡ଼ଯନ୍ତ୍ରରେ ବଳି ପଡ଼ିଲା ସ୍ୱାମୀ। ସ୍ତ୍ରୀର ହତ୍ୟା ଅଭିଯୋଗରେ ଗଲା ଜେଲ୍। 7 ବର୍ଷ ପରେ ପୋଲିସ ହାତରେ ପ୍ରେମିକ ସହ ଧରାପଡ଼ିଲା ସ୍ତ୍ରୀ। ସାରା ରାଜ୍ୟକୁ ସତର୍କ କଲା ପାରାଦୀପ ବନ୍ଦରରୁ ବାହାରିଥିବା ଆମ୍ବୁଲାନ୍ସ। 2 କରୋନା ସନ୍ଦିଗ୍ଧକୁ ଅଣାଗଲା କଟକ। ଭୁବନେଶ୍ୱର ବିମାନ ବନ୍ଦର ଉପରେ ନଜର। ଭାରତରେ 5 ପଜିଟିଭ୍ ଚିହ୍ନଟ ପରେ ପ୍ରଧାନମନ୍ତ୍ରୀଙ୍କ ଆଶ୍ୱାସନା। ମୋଦି କହିଲେ ସତର୍କ ଅଛନ୍ତି ସରକାର। ନବ ଦାସ କହିଲେ ଓଡ଼ିଶାରେ ନାହିଁ ଭୟ। ମଧ୍ୟପ୍ରଦେଶ ବନ ବିଭାଗକୁ ଚିଠି ଲେଖିଲେ ଓଡ଼ିଶା ସରକାର। ଯେତେ ଶୀଘ୍ର ପାରୁଛ ସୁନ୍ଦରୀକୁ ଫେରାଇ ନିଅ। ବାଘୁଣୀ ସୁସ୍ଥ ଓ ସ୍ଥିର ଥିବା ନେଇ ଚିଠିରେ ଉଲ୍ଲେଖ। ଫେରାଇ ନେବା ପାଇଁ ଉଚିତ ସମୟ କହିଲା ଓଡ଼ିଶା। ପାଠପଢ଼ା ସମୟରେ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଲା ଶୋଇବା। ନିଲମ୍ବିତ ହେଲେ ଗଞ୍ଜାମ ଜିଲ୍ଲା ଶ୍ରୀରାଙ୍ଗାରଜପୁର ପ୍ରାଥମିକ ବିଦ୍ୟାଳୟର ସହାୟକ ଶିକ୍ଷୟିତ୍ରୀ ସୁମିତା ନାୟକ। ନିଲମ୍ବନ ପ୍ରତ୍ୟାହାର ନ ହେବା ଯାଏ ପାଇବେ ଅଧା ଦରମା। ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ଆକ୍ସନ ମୋଡ୍ରେ ସରକାର। ହେଲେ କନ୍ଧମାଳରେ ସୁଧୁରୁନି ସ୍ଥିତି। କୋମାରେ ରହିଛି ସ୍ୱାସ୍ଥ୍ୟସେବା। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଜୀବନ ସଂଗ୍ରାମରେ ହାର ମାନିନାହାନ୍ତି ଭଦ୍ରକର ଦିବ୍ୟାଙ୍ଗ ଦମ୍ପତି। ଚାଷ କାମ କରି ପୋଷୁଛନ୍ତି ପରିବାର। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ, ପହଞ୍ଚିନି ସରକାରୀ ସହାୟତା। ଏବଂ ବିଜୁଙ୍କ ଦୁଃସାହସିକ ବିମାନ ଅଭିଯାନ କାହାଣୀକୁ ନେଇ ପୁସ୍ତକ Adventures of the Daredevil Democrat ଆସନ୍ତା 6 ତାରିଖ ଜନ୍ମ ଜୟନ୍ତୀରେ ହେବ ଉନ୍ମୋଚନ। ପ୍ରକାଶ କରିଛି ଦିଲ୍ଲୀର କ୍ରିଏଟିଭ୍ ୱେୟାର ହାଉସ୍।